ଦେଖ ଷ୍ଟୁଡେଣ୍ଟସ୍, ଆଜି ଯେଉଁ ଏକ୍ଜାମ୍ ହେଉଥିଲା ୟୁନିଟ୍ 2ର, ଏଇଟା ହେଉଛି ତାର କୋଶ୍ଚିନ୍ ପେପର୍। ଆର ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ମୁଁ ଭଲସେ ଡିସ୍କସନ୍ କରେଇ ଦେଉଛି। ଟିର କେଉଁ ମାନ ପାଇଁ 4x plus ty plus 6 is equals to 0, ଯାହାର ଅନ୍ୟତମ ସମାଧାନ? ଏଇଭଳିଆ କୋଶ୍ଚିନ୍ ଆସିଲା ମାନେ ସମାଧାନ ଯାହା ଦେଇଛି ସେଇଟା ହେଉଛି ଏକ୍ସ ଆଉ ୱାଇର ଭ୍ୟାଲୁ। ସିମ୍ପଲି ଇକ୍ୱେସନ୍ଟାରେ ଏକ୍ସ ଆଉ ୱାଇର ଭ୍ୟାଲୁ ପୁଟ୍ କରିଦେବ। ତ 4x ମାନେ କ'ଣ? 4 into x, t y ମାନେ ଟି ଇଣ୍ଟୁ ୱାଇ। ତ ଏକ୍ସ ୱାଇ ଜାଗାରେ ଖାଲି ୱାନ୍ ୱାନ୍ ପକେଇବ। ସମାଧାନ ଯାହା ବି ଦେଉ, 2 2 ଦେଉ, 1 2 ଦେଉ, 2 3 ଦେଉ, ଯାହା ବି ଦେଉ, ବିନ୍ଦୁଟା ସବୁବେଳେ ଏକ୍ସ କମା ୱାଇ ଫର୍ମାଟ୍ରେ ହିଁ ଥାଏ। ତ ଫାଷ୍ଟ ଯେଉଁଟା ବାଁ ପଟେ ସେଇଟା ହେଉଛି ଏକ୍ସର ଭ୍ୟାଲୁ, ଡାହାଣ ପଟେ ଯେଉଁଟା ୱାଇର ଭ୍ୟାଲୁ। ତ 4x, ତ ସିମ୍ପଲି କ'ଣ? 4 into 1 plus t into 1 plus 6 is equals to 0। ତ ଇଏ ହେଇଗଲା 4, ଇଏ ଅଛି 6, 4 6 10, t into 1 ତ ଟି, ତ t plus 10 is equals to 0, t is equals to minus 10। ତ ଟିର ଭ୍ୟାଲୁ ହେଉଛି -10। ତାପରେ ସେକେଣ୍ଡ, ଏଇଟା ଦୁଇଟା ଇକ୍ୱେସନ୍ ଦେଇଛି, ଭି ଆଉ ଆର୍ ଅଛି ଅନନୋନ୍। ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେଲେ ଆର୍ is two ଭି କେତେ ପଚାରିଛି। ଆମେ ଦେଖିବା ଭି ଆଉ ଆର୍ ଅଛି କେଉଁଠି। ଭି ଆଉ ଆର୍ କେଉଁ ପୋଜିସନ୍ ଅଛି? ଏ ବି ପୋଜିସନ୍ ଅଛି। ଅସଂଖ୍ୟ ସମାଧାନ କଣ୍ଡିସନ୍ କ'ଣ? A one by a two is equal to b one by b two is equal to c one by c two। ତ ଯେହେତୁ ଭି ଆଉ ଆର୍ ଏ ବି ପୋଜିସନ୍ ଅଛି, ଆମକୁ c one by c two ଆଡ଼କୁ ଯିବାର ହିଁ ନାହିଁ। ତ a one by a two is equal to b one by b two। ତ ଏ ୱାନ୍ ହେଉଛି v divide by a two ହେଉଛି 2 divide by b one ହେଉଛି ଆର୍ ଆଉ ବି ଟୁ ହେଉଛି 5। ଆମକୁ ପଚାରିଛି କ'ଣ? ଆର୍ is two ଭି। ତ ଆର୍ ବାଇ ଭି ପଚାରିଛି। ତ ଭିଟାକୁ ମୁଁ ଏଠିକି ଆଣିବି ଭାରି, ଫାଇଭଟାକୁ ମୁଁ ଭି ଜାଗାକୁ ନେଇଯିବି। ତ ଏଇଟା କ'ଣ ହେଇଯିବ? 5 by 2 is equals to r by v। ତ ମୋର ଆର୍ is two ଭି କ'ଣ? 5:2। ତ ଆନ୍ସର୍ ହେଉଛି 5:2। ତାପରେ ଦୁଇଟା ଇକ୍ୱେସନ୍ ଦେଇଛି, ସମୀକରଣ ତ ଡ୍ୟାସ୍ ଅଟେ, ମାନେ ସମୀକରଣ ଦ୍ୱୟର ପ୍ରକୃତି ପଚାରିଛି। ସମୀକରଣ ଦ୍ୱୟଟା ସମତଳରେ କେଉଁ ପ୍ରକୃତିରେ ଅଛନ୍ତି? ଆମେ କଣ୍ଡିସନ୍ ଚେକ୍ କରିଦେବା। ଆର ଏ ୱାନ୍ ହେଉଛି ଟୁ, ଆର ଏ ଟୁ ହେଉଛି ବି ଟୁ, ଟୁ ବାଇ ଟୁ ହେଉଛି a one by two, a one by a two is equals to 2 by 2। ତାପରେ b one by b two କ'ଣ? ବି ୱାନ୍ ହେଉଛି ଥ୍ରୀ, ବି ଟୁ ହେଉଛି -3। ତ ଇଏ ଟୁ ବାଇ ଟୁ ହେଉଛି ୱାନ୍, ଇଏ ହେଲା -1। ତ ମୋର ଏ ଦୁଇଟା ଆନ୍ସର୍ ଇକ୍ୱାଲ୍ ନୁହଁ। ତ a one by two not equal to b one by b two। ତ ସମୀକରଣ ଦ୍ୱୟ ସଙ୍ଗତ ଓ କ'ଣ? ଖାଲି ସଙ୍ଗତ ଓ ଅନନ୍ୟ ସମାଧାନ ବିଶିଷ୍ଟ। ଠିକ୍ ଅଛି। ତାପରେ କେର କେଉଁ ମାନ ପାଇଁ 15x 12y plus 10 is equals to 0। ଦୁଇଟା ଇକ୍ୱେସନ୍ ଦେଇଛି, ସେକେଣ୍ଡ ଇକ୍ୱେସନ୍ରେ କେର ମାନଟାକୁ ଲୁଚେଇ ଦେଇଛି। ଠିକ୍ ଅଛି। ଗୋଟେ ଭ୍ୟାଲୁ ପୁଟ୍ ହେବ। ଦ୍ୱୟ ଅସଂଖ୍ୟ ସମାଧାନ ହେଲେ, ଅସଂଖ୍ୟ ସମାଧାନ କଣ୍ଡିସନ୍ କ'ଣ? A one by a two ଯାହା, b one by b two ଯାହା, c one by c two ବି ସେଇଆ। ଏଠି ଦେଖ, ଆମକୁ ଫାଷ୍ଟ ପୋଜିସନ୍ କେଟା କ'ଣ? ଏ ପୋଜିସନ୍ ଅଛି। ଫାଷ୍ଟ ଇକ୍ୱେସନ୍ ଫାଷ୍ଟ ଟର୍ମ ଛାଡ଼ିଦିଅ, ଲାଷ୍ଟ ଦୁଇଟା ଦେଖ। ଏଠି ଦେଖ ଭଲସେ, ଏଟାକୁ ଭଲସେ ଦେଖ। ଏଠି 12 ଅଛି, ତା ବଦଳରେ କ'ଣ ଅଛି? -36, ମାନେ 12ରେ -3 ଗୁଣା ହେଇଛି। ଏଠି 10 ଅଛି, ଏଠି ଅଛି -30, ମାନେ 10ରେ ବି -3 ଗୁଣା ହେଇଛି। ତ ଇକ୍ୱାଲ୍ ହେବା ପାଇଁ କେର କେତେ ମୁଁ ଗୁଣିବି? କେ ଜାଗାରେ ଏଠି 15 ଅଛି, ଏପଟ ସାଇଡ଼୍ରେ 15 ଅଛି, ତ 15 ଜାଗାରେ ବି -3 ଗୁଣିବି। ତ -45। ମୋର କେ ଜାଗାରେ ଯଦି ମୁଁ -45 ଲେଖିଦିଏ, ତାହେଲେ ମୋର କଣ୍ଡିସନ୍ ସାଟିସ୍ଫାଏଡ଼୍। ଠିକ୍ ଅଛି, ବୁଝିହେଲା? ଏଇଟା ହେଉଛି ତାର ସର୍ଟକଟ୍ ବାଟ। ତାପରେ 4x plus 3y minus 5 is equals to 0, 8x minus 2y plus 1 is equals, ଦ୍ୱୟର ସମାଧାନଟା ପଚାରିଛି। ତ କ'ଣ ବାହାର କରିବା? ସମାଧାନ ବାହାର କରିବାର ଆମର ଚାରିଟା ସୂତ୍ର ଅଛି, ଯେଉଁ ଗୋଟା ବି ପକାଅ, ସମାଧାନ ବାହାରିବ। ଫାଷ୍ଟ ମୁଁ ସମାଧାନ ପାଇବି କେମିତି? ତ ଏଠି ଦେଖ, ଏଠି ଅଛି 8x 2y, ଏଠି ଅଛି 4x। ତ ମୁଁ ୟାକୁ ଆଜ୍ it is ରଖିବି। ଏଇ ଇକ୍ୱେସନ୍ଟାରେ ମୁଁ ପୁରା, ସରି, ଟିକେ ଓଭରରାଇଟ୍ ହେଇଗଲା, ଏଇ ଇକ୍ୱେସନ୍ଟାରେ ମୁଁ ପୁରା ଟୁ ଗୁଣିଦେବି। ଗୁଣିଦେଲେ କ'ଣ ହେବ? ଏଇଟା ହେଇଯିବ 8x, ଏଇଟା ହେଇଯିବ plus 6y minus 10। ତଳଟା ଆଜ୍ it is ଅଛି।
Eight x, ତାପରେ minus two y, minus two y plus one is equals to zero। ତ ଏଠି କ'ଣ ହେଲା? ଯେତେବେଳେ ସାଇନ୍ ଚେଞ୍ଜ ହେବ କ'ଣ ହେବ? ଏଇଟା କଟିଯିବ, ଏ ଦୁଇଟା କ'ଣ ହେବ? Eight y plus eight y minus 10, ଏଠି ବି ସାଇନ୍ ଚେଞ୍ଜ ହେଇଯିବ ମାଇନସ୍ ୱାନ୍, ତ minus 11 is equals to zero। ତ y is equals to 11/8, ଏଇଟା ବାହାରିଲା ୱାଇର ଭ୍ୟାଲୁ। ତ ସେମିତି ଏକ୍ସର ଭ୍ୟାଲୁ ବି ବାହାରିବ, ହେଲା। ତ ବିଟା 6 ନମ୍ବର ଇକ୍ୱେସନ୍ର ବିଟାର ଭ୍ୟାଲୁ ପଚାରିଛି। ବିଟାର ଭ୍ୟାଲୁ କ'ଣ? ମାଇନସ୍ ବି। ତ ଏଠି ବି କ'ଣ ମୋର 6 ନମ୍ବରର ମାଇନସ୍ ୱାନ୍, ତ ମାଇନସ୍ ବି ହେଉଛି ପ୍ଲସ୍ ୱାନ୍, ବିଟାଟା ହେଉଛି minus b square minus four a c। B square minus four a c କ'ଣ? ବି ହେଉଛି ୱାନ୍, ତ ବି ସ୍କୋୟାର ହେଉଛି one, four a c, a c କ'ଣ? ଏ ଇଣ୍ଟୁ ସି, ଏ ଜାଗାରେ ଅଛି ୱାନ୍, ସି ଜାଗାରେ ଅଛି ଫୋର୍, ଏ ଇଣ୍ଟୁ ସି ହେଉଛି ଫୋର୍, ତ ଫୋର୍ ଏ ସି କ'ଣ? ଫୋର୍ ଇଣ୍ଟୁ ଫୋର୍ 16। ତ ବି ସ୍କୋୟାର ମାଇନସ୍ ଫୋର୍ ହେଉଛି one minus 16 divide by two a, two a ମାନେ ହେଉଛି ଟୁ, କାରଣ ଏଇ ଜାଗାରେ ତ ୱାନ୍ ଅଛି, ତ ଟୁ ଇଣ୍ଟୁ ୱାନ୍ ହେଉଛି ଟୁ, ତ one minus root over minus 15 by two, ଏଇଟା ହେଉଛି ମୋର ଆନ୍ସର୍। ଠିକ୍ ଅଛି। ତ ତାପରେ ପ୍ରଭେଦକ ଇକ୍ୱେସନ୍ ଦେଇଛି, ପ୍ରଭେଦକ b square minus four a c, b କ'ଣ ଅଛି? ଥ୍ରୀ, ତ ବି ସ୍କୋୟାର ହେଉଛି nine minus four a c। First ମୁଁ ଦେଖିବି ଏ କ'ଣ ଅଛି, ଏ ଅଛି ୱାନ୍, ସି ଅଛି ଟୁ, ତ a c two into one ହେଉଛି two, four a c four into two, ତ nine minus eight is equals to one। ତ ମୋର ପ୍ରଭେଦକ ଯେଉଁଟା b square minus four a c ହେଉଛି ୱାନ୍, ଆନ୍ସର୍ ହେଉଛି ୱାନ୍। ତାପରେ ଇକ୍ୱେସନ୍ ଦେଇଛି alpha by beta plus beta by alpha, ମାନେ ଇକ୍ୱେସନ୍ ଗଲା ଆଲଫା ବିଟା ଗଲା ଲସାଗୁ, alpha square plus beta square। Alpha square beta square shortcut formula କ'ଣ? Alpha square beta square shortcut formula ହେଲା b square minus two a c by a square। Alpha into ବିଟାର shortcut formula କ'ଣ? ସି ବାଇ ଏ। ତ ସିଟା ଉପରକୁ ପଳେଇଲା, ଏଇଟା ତଳକୁ ପଳେଇ ଆସିଲା। ତ ଖାଲି ଭ୍ୟାଲ୍ୟୁ ପୁଟ୍ କରିବ, ଏ ବି ସିର ଭ୍ୟାଲ୍ୟୁ ପୁଟ୍ କରିବ, ଆନ୍ସର୍ ବାହାରିଲା। ତାପରେ ଆଲଫା ମାଇନସ୍ ବିଟା ପଚାରିଛି, ଆଲଫା ମାଇନସ୍ ବିଟା ବାହାର କରିଦେବ first। Alpha into beta, alpha comma beta କ'ଣ? ମାଇନସ୍ ବି, ମାଇନସ୍ ବି ହେଉଛି, ବି ହେଉଛି ମାଇନସ୍ ଟୁ, ମାଇନସ୍ ବି ହେଉଛି plus two, plus two plus or minus b square minus four a c, tour square ହେଉଛି ଚାରି, minus four a c। First a c କେତେ ମୁଁ ବାହାର କରିଦେବି, ଏ ହେଉଛି ୱାନ୍, ସି ହେଉଛି ଫାଇଭ୍, ଏ ସି ହେଉଛି five, four a c, five into four 20, divided by a ହେଉଛି ୱାନ୍, ତ ଟୁ ଏ ହେଉଛି ଟୁ, ଟୁ ଇଣ୍ଟୁ ୱାନ୍ ହେଉଛି ଟୁ। ତ ଏଠି ଆସିଲା କ'ଣ? Two plus or minus minus 16 by two ହେଲା। ତ ଏଠି କ'ଣ ହେବ? ପ୍ଲସ୍ ଅର୍ ମାଇନସ୍। ତ ଆଲଫା କ'ଣ? ଏଠି ଟୁ ଟୁ ଯଦି କ୍ୟାନସେଲ୍ ହେଇଯାଏ, ଏଠି କ'ଣ ଆସିଲା? One plus minus 16 root over minus two। ତାପରେ ଏଠି ଆସିବ, ଏଟା ହେଉଛି ଆଲଫା, ବିଟା ହେଲା ମାଇନସ୍, ବିଟା ହେଲା one minus root over minus 16 by two। ତ ଯେତେବେଳେ ବ୍ରାକେଟ୍ ଖୋଲିବ, ଏ ମାଇନସ୍ଟା ପ୍ଲସ୍ ହେଇଯିବ ଆଉ ୱାନ୍ଟା ମାଇନସ୍ ହେଇଯିବ, ତ ୱାନ୍ ୱାନ୍ କ୍ୟାନସେଲ୍ ହେଇଯିବ, କିନ୍ତୁ ଏ ଦୁଇଟା ରହିବ। ତ two root over minus 16 by two, ଏଇଟା କଟିଗଲେ ରୁଟ୍ ଓଭର ମାଇନସ୍ 16 ହେବ ଆନ୍ସର୍। ତାପରେ ସମୀକରଣର ସ୍ୱରୂପ କ'ଣ, ମାନେ ବି ସ୍କୋୟାର ମାଇନସ୍ ଫୋର୍ ଏସିର କଣ୍ଡିସନ୍ କ'ଣ? ଫାଷ୍ଟ ବି ସ୍କୋୟାର ବାହାର କରେ। ବି ସ୍କୋୟାର ହେଉଛି କ'ଣ? ମାଇନସ୍ 13ର ସ୍କୋୟାର ହେଉଛି 167, four a c। First a c କ'ଣ? ଏ ସି ହେଉଛି one into 36, 36। Four a c ହେଲା ଫୋର୍ ଇଣ୍ଟୁ 36, ଯେଉଁଟା ହେଉଛି 144।
ବି ସ୍କୋୟାର ଫୋର୍ ଏସିଟା ଯେହେତୁ ଛୋଟ, ବି ସ୍କୋୟାରଟା ବଡ଼, ଆନ୍ସର୍ ପଜିଟିଭ୍ ହିଁ ବାହାରିବ। ତାକୁ କ'ଣ ବାସ୍ତବ ଓ ଭିନ୍ନ। ଠିକ୍ ଅଛି। ତାପରେ ଇକ୍ୱେସନ୍ ଦେଲା ବିଜୋଧ ହେଲେ alpha plus beta to the power -10, ମାନେ ଏଇଟା 1 by alpha plus beta to the power 10। First alpha plus beta କରିବା। ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ଏଠି ଏଇ କ୍ୱେଶ୍ଚନଟାରେ ଦେଖ, ବି କ'ଣ? -3। ତ ମାଇନସ୍ ବି କ'ଣ? +3 by a B 3, ତ 3 ବାଇ 3 ହେଉଛି 1। ତ ଆଲଫା ପ୍ଲସ୍ ବିଟା ହେଉଛି 1। ତ 1 divided by 1 to the power 10, 1 divided by 1 is equals to 1। ତ ଆନ୍ସର୍ ହେଉଛି 1। ତାପରେ କେ ର କେଉଁ ମାନ ପାଇଁ ଇକ୍ୱେସନ୍ ଦେଇଦେଲା, ପ୍ରଭେଦକଟା ହେଉଛି 63, ମାନେ b square minus 4 ac ହେଉଛି 63। ତ b square minus 4 ac ବାହାର କରିବା। ବି କ'ଣ? -7। ବି ସ୍କୋୟାର କ'ଣ? ସେଭେନ୍ ସ୍କୋୟାର 49, ତ 49 minus 4 ac, 4 into ac କ'ଣ? ଏ ହେଉଛି କେ, ସି ହେଉଛି 14, ତ 14 k, 14 k is equals to କ'ଣ ଭ୍ୟାଲୁଟା ତାର? -63। ତ 49ଟା ଅଛି, ଏପଟକୁ ନେଇ ଆସିବା। ତ 16 ଚଉକୁ -56 k is equals to କେତେ ଆସିଲା ଇଏ? ଶହେ ଏ ମାଇନସ୍ 112, କାରଣ ଇଏ ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେବ, ତ ମାଇନସ୍ ମାଇନସ୍ ସେ ମାଇନସ୍ ରହିଲା, ତ 112। ତ k is equals to -112 by 56, minus 56, minus minus cancel, ଇଏ ଆନ୍ସର୍ ଆସିବ 2, କେର ଭ୍ୟାଲୁ 2। ତାପରେ ଇକ୍ୱେସନ୍ ଦେଲା ମୂଳଦ୍ୱୟ ଆଲଫା ବିଟା ହେଲା alpha plus beta by beta by alpha into beta କେତେ? ମୁଁ କହିଛି ଡାଇରେକ୍ଟ ସର୍ଟକଟ୍ ହେଲା ମାଇନସ୍ ବି ବାଇ ସି। ତ ବି କ'ଣ? -5, ମାଇନସ୍ ବି କ'ଣ? +5, ତ 5 ବାଇ ସି କ'ଣ? -20। ପାଞ୍ଚ କେ ପାଞ୍ଚ, ପାଞ୍ଚ ଚଉ 20, ତ -1/4 ହେଉଛି ମୋର ଆନ୍ସର୍। ତାପରେ ପ୍ରଥମ ଏନ୍ ସଂଖ୍ୟା 120, ଏନ୍ କେତେ? ସୂତ୍ର କ'ଣ? N whole into n plus one divide by two is equals to 120। ତ n square plus n is equals to 240, ଏ ଦୁଇଟା ଯାଇ ଗୁଣା ହେଇଯିବ ଏଠି। ତ n square plus n minus 240 is equals to 0। ତୁମେ ଯଦି ଆକୁ ଦ୍ୱିଘାତୀ ସମୀକରଣ ସୂତ୍ରରେ ପ୍ରୟୋଗ କରିକି ପକେଇବ, ଆଲଫା ବିଟା ବାହାର କରିବ, ତା ଗୋଟେରେ ଆନ୍ସର୍ ବାହାରିବ ଏନ୍ is equals to 15। ଆଉ ଗୋଟେ ବାହାରିବ ନେଗେଟିଭ୍, କିନ୍ତୁ ନେଗେଟିଭ୍ ଭ୍ୟାଲୁ ହେବନି। ସମଷ୍ଟି ସଂଖ୍ୟା କେବେ ହେଲେ ନେଗେଟିଭ୍ରେ କାଉଣ୍ଟ ହୁଏନି, ସବୁବେଳେ ପଜିଟିଭ୍ରେ ହିଁ କାଉଣ୍ଟ ହୁଏ। ତ କେତେଟା ସଂଖ୍ୟା? 15ଟା ସଂଖ୍ୟା ହେଲା। ତ ଆନ୍ସର୍ ହେଉଛି ଏତିକି।